ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ମାଓ ସମୀକ୍ଷା ନେଇ ଡିଜିପିଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର, ସ୍ୱତନ୍ତ୍ର ଡିଜିପି ସିଆରପିଏଫ୍ କୁଲଦୀପ ସିଂ, ରାଜ୍ୟ ଗୋଇନ୍ଦା ମୁଖ୍ୟ ଆର୍.କେ. ଶର୍ମା ସମେତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ମଧ୍ୟରେ ଜିଲ୍ଲାରେ ଚାଲିଥିବା ମାଓବାଦୀମାନଙ୍କ କାର୍ଯ୍ୟକଳାପ ଓ ତାର ସମୀକ୍ଷା ସହିତ ମାଓ ଦମନ ଉପରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିପରି ମାଓବାଦୀଙ୍କୁ ସମାଜର ମୁଖ୍ୟଧାରାକୁ ଅଣାଯାଇ ଏକ ସୁସ୍ଥ ସମାଜ ଗଠନରେ ଜିଲ୍ଲା ସହିତ ଦେଶକୁ ସାହାଯ୍ୟ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି ଗଣମାଧ୍ୟମକୁ ସମ୍ବୋଧିତ କରିବା ସହିତ ବିଗତ ଦିନରେ ହୋଇଥିବା ମାଓ ଦମନ ଉପରେ ଉଭୟ ପୋଲିସ ଓ ସିଆରପିଏଫ୍ ଡିଜିପି ଆଲୋକପାତ କରିଥିଲେ।
नहीं, वो तो ये बताएंगे कंपनी में स्टेटस क्या है, एक्सचेंज ऑफ फायर कहीं चल रहा है, बता रहे हैं। कहाँ चल रहा है? कब का? आज का चल रहा है? आज आज चल रहा है?
ନାଇଁ।
कल
ट्राई किया मैं सर, ट्राई
नहीं,
ट्राई किया।
किया।
ହଁ,
परसों हुआ था। वो ऑपरेशनल डिटेल आपको एसपी साहब बता देंगे। हम लोग यहाँ पर बेसिकली जो एक कोऑर्डिनेशन के इश्यूज होते हैं लोकल पुलिस के और सीआरपीएफ के, उसको सॉर्ट आउट करने, और क्योंकि ये बॉर्डरिंग डिस्ट्रिक्ट है तो इससे छत्तीसगढ़ से नक्सल्स का आना जाना का रूट है, तो छत्तीसगढ़ की तरफ गरियाबंद में, उधर के डिस्ट्रिक्ट्स में और बाकी डिस्ट्रिक्ट्स में क्या प्रॉब्लम है, मैं उस स्टेट को भी देखता हूँ। तो वहाँ से क्या क्या सीआरपीएफ की तरफ के हम लोग कर सकते हैं, उन सब चीज़ों को देखते हुए आज की ये मीटिंग हम लोगों ने रखी थी और प्रेजेंटेशन लिया, सीआरपीएफ से भी बातें सुनी और डिस्ट्रिक्ट पुलिस से भी बातें सुनी। जिनकी जो समस्याएं थी उनको हम लोगों ने जितना संभव यहीं से निदान किया और जो कुछ बातें आगे आएंगी उसको हम लोग वहाँ से निदान करेंगे।
Sir, in nutshell, what is
sir, sir.
ଦେଖନ୍ତୁ, ଏ ଯେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମର ପ୍ରୋବ୍ଲେମ୍ ଅଛି, ତାକୁ କାଉଣ୍ଟର କରିବା ପାଇଁ ଓଡ଼ିଶା ପୋଲିସ ଏବଂ ସିଆରପିଏଫ୍ ମିଶିକି କାମ କରୁଛି। ଆପଣମାନେ ଜାଣିଛନ୍ତି, ସିଆରପିଏଫ୍ର 8ଟା ବାଟାଲିୟନ ଅଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ତା ଭିତରେ କନ୍ଧମାଳ ଅଛି, ତା ଭିତରେ କଳାହାଣ୍ଡି ଅଛି। ଆଜି ମୁଁ ଆଣ୍ଡ ସ୍ପେଶାଲ ଡିଜି ସିଆରପିଏଫ୍ ମିଶିକି କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର ଯେ ଆମର ମିଶିକି ଯେଉଁ କାମ ହେଉଛି ତା ସମୀକ୍ଷା କରିଛୁ ଆଣ୍ଡ ତାକୁ ଆଉ କେମିତି ଭଲ କରି ହେବ ତା ପାଇଁ ଗୋଟେ ବିମର୍ଶ ହେଇଥିଲା ଦୁଇ ଜାଗାରେ, କନ୍ଧମାଳରେ କନ୍ଧମାଳ ଅଫିସିଆଲ ସାଙ୍ଗେ ଆଣ୍ଡ ଭବାନୀପାଟଣାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଫିସିଆଲ ସାଙ୍ଗେ।
ସାର୍, ଗୋରୁସେତୁରେ ଯୋଉ ଆପଣଙ୍କର କ୍ୟାମ୍ପଟା ହେଲା, ସେଇଟା ମାଓ ଗଡ଼ ବୋଲି କୁହାଯାଉଥିଲା। ଏ କ୍ୟାମ୍ପ ଯେତେବେଳେ ହେଲା, ଲାଗୁଛି କି ଏଇଟା ଆହୁରି ଏଫେକ୍ଟିଭ ହେବ ଅପରେସନ ପାଇଁ?
ହଁ, ଗୋରା ସେତୁର ଯେ କ୍ୟାମ୍ପ ଆଜି ଆରମ୍ଭ ହେଇଛି, ସେଟା ଗୋଟେ କଟଅଫ୍ ଏରିଆର ମେଜର ଇନିସିଏଟିଭ କୁହାଯାଇପାରେ। ଆପଣମାନେ ଜାଣିଛନ୍ତି, କଟଅଫ୍ ଏରିଆରେ ଗତ ବର୍ଷ ଭିତରେ 3ଟା କ୍ୟାମ୍ପ ହେଇଛି, ଏଟା ଫୋର୍ଥ। ମୁଁ ଭାବୁଛି ଏଟା କଟଅଫ୍ ଏରିଆରେ ଆମର ପୋଜିସନକୁ ଖୁବ୍ ଭଲ କରିବ ଏବଂ କଟଅଫ୍ ଏରିଆରେ ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଅଛି ସେଟା ତ୍ୱରାନ୍ୱିତ ହେବ।
ଆଜ୍ଞା, ଫୁଲବାଣୀରେ ବର୍ତ୍ତମାନ ଯେଉଁ ଚାଲିଛି ଏନକାଉଣ୍ଟରିଂ ଚାଲିଛି 2 ଦିନ ହେଲା, ତାର
नहीं, आपसे पूछा तो बताइए।
ହଁ, ସାର୍ ସେ ପଚାରନ୍ତୁ।
ସିଚୁଏସନ୍ କ'ଣ?
ହଁ,
ଫୁଲବାଣୀ ଯେଉଁ ସିଚୁଏସନ୍ ଚାଲିଛି ଏନକାଉଣ୍ଟରିଂ।
नहीं, मैं हिंदी में बोल सकता हूँ।
बोलिए सर, प्लीज।
आप DG, special DG CRPF हैं।
पूछिए, क्या पूछिए, पूछिए तो बताइए। अगर आप कुछ पूछिएगा तो बताइए।
କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ସହ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।